ଦେଖିପାରୁଥିବେ ମାହୋଲ, ଆମ ରମାଦେବୀ ଓମେନ୍ସ ୟୁନିଭର୍ସିଟିର ମାହୋଲଟା ଦେଖିପାରୁଥିବେ। ଆମେ ବହୁତ ଖୁସି ଅଛୁ। ଛାତ୍ରୀ ସେ ଯେହେତୁ ଆମର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ଥିଲେ, ଆମେ ବହୁତ ତାଙ୍କୁ ନେଇକି ବହୁତ ଗର୍ବ ଅନୁଭବ କରୁଛୁ। ସେ ଆମ ପାଇଁ ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ ହେଇଗଲା, ଆମ ପାଇଁ ନୁହେଁ, ମାନେ ସାରା ଭାରତବର୍ଷ ପାଇଁ ସେ ଗୋଟେ ଉଦାହରଣ। ସିଏ ପୁରାତନ ଛାତ୍ରୀ ଯେହେତୁ ଥିଲେ, ସେ ପ୍ରଥମ ଥର ପାଇଁ ବହୁତ ଥର ଡକା ହେଇଥିଲା, ସେ ଆସିପାରିନଥିଲେ କିଛି କାରଣରୁ, କିନ୍ତୁ ଫାଇନାଲି ସେ ଆଜି ଆସିଛନ୍ତି। ଆଉ ଆଜି ଆମେ ତାଙ୍କ ନିକଟରେ ବି ବହୁତ ଥିଲୁ। ତାଙ୍କୁ ଟିଭିରେ ଦେଖିବା ଅଲଗା କଥା, କିନ୍ତୁ ଆଜି ରିଆଲିଟିରେ ଦେଖିଛୁ, ବହୁତ ଖୁସି ଲାଗୁଛି ତାଙ୍କୁ ଦେଖିକି।
କ'ଣ କହିଲେ ରାଷ୍ଟ୍ରପତି, କ'ଣ କହିଲେ?
ସିଏ ଆମକୁ ବହୁତ ବହୁତ ବଢ଼ିଆ କଥା କହିଲେ, ଯାହାଟାକି ମାନେ ଆମେ ତାଙ୍କଠୁ ବହୁତ କିଛି ଶିଖିବାକୁ ବି ପାଇଲୁ। କହିଲେ କି ଯେ ତମେ ଭାବନି ଯେ ମୁଁ ଏକ ରାଷ୍ଟ୍ରପତି, ମୁଁ ତମମାନଙ୍କ ପରି ହିଁ ଗୋଟେ ଛାତ୍ରୀ ଥିଲି ଏଇ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର। ତ ମୁଁ ଯେମିତି ଛାତ୍ରୀରୁ ରାଷ୍ଟ୍ରପତି ହେଇପାରିଲି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପୁରାତନ ଛାତ୍ରୀ ହେଇକି ଆଜି ମୁଁ ଏଠିକି ଆସିଛି, ନା କି ମୁଁ ରାଷ୍ଟ୍ରପତି ହେଇକି ଆସିଛି। ତ ତାଙ୍କୁ ଏମିତି ତାଙ୍କୁ ଆମେ ଭଏସ୍ ଶୁଣୁନଥିଲୁ ତାଙ୍କର, ମାନେ ବସିକି ନିକଟରେ ଗୋଟେ ଭଏସ୍ ତାଙ୍କର ଶୁଣିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା।
ଆପଣ ମାହୋଲ ଦେଖି ଜାଣିପାରୁଥିବେ କେମିତି ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ତାଙ୍କୁ ସେ ଆମର ଏଠିକାର ପୁରାତନ ଛାତ୍ରୀ, ରମାଦେବୀ ଓମେନ୍ସ ୟୁନିଭର୍ସିଟିର ଗୋଟେ ଆଲୁମିନାଇ। ଆଉ ଏଇ ରମାଦେବୀ ଓମେନ୍ସ ୟୁନିଭର୍ସିଟିକୁ ଏବେ ସିଏ ସେଣ୍ଟ୍ରାଲ ଲେଭେଲରେ ରିପ୍ରେଜେଣ୍ଟ କରୁଛନ୍ତି ଅନରେବଲ୍ ପ୍ରେସିଡେଣ୍ଟ ହିସାବରେ। ତ ସିଏ ପାଦ ଦେବା ଆମ ୟୁନିଭର୍ସିଟିରେ, ଏଇଠୁ ପଢ଼ିକି ଯାଇକି ରାଷ୍ଟ୍ରପତି ହେଇକି ଏଗେନ୍ ଆସିବା, ଏଇଟା ଗୋଟେ ଛୋଟ କଥା ନୁହେଁ, ବିରାଟ ବଡ଼ କଥା। ଆମେ ସମସ୍ତେ ତାଙ୍କୁ ସମ୍ମାନ କରୁ ଏବଂ ତାଙ୍କର ଇନ୍ସପାୟାରିଂ କଥା ଆମକୁ ମୋଟିଭେଟ୍ କରୁଛି କି ତାଙ୍କ ଭଳି ଗୋଟେ ଷ୍ଟ୍ରଙ୍ଗ ଲେଡି ଆଉ ପେସେନ୍ସ ଲେଡି ଆମେ ନିହାତି ଭାବରେ ହବୁ। ଆମକୁ ବହୁତ ଭଲ ଲାଗିଲା ତାଙ୍କ ଆଜି ଦେଖା କରିକି ସାମ୍ନାସାମ୍ନି।
ତମେମାନେ ବି ମୋ ପରିକା ବହୁତ, ମୋଠୁ ବି ବହୁତ ଉଚ୍ଚ।
ତାଙ୍କ ଅଭିଭାଷଣରୁ ସେ କହିଲେ କି ଯାହା ବି କର, ନିଜ ମାତୃଭୂମିକୁ ଭୁଲ ନାହିଁ। ସବୁ ଜିନିଷର ଆରମ୍ଭ ହୁଏ ବେସ୍ରୁ। ସେ ଗୋଟେ ଆଦିବାସୀ ଲେଡି ମହିଳା ଥିଲେ ଏବଂ ସେଇଠୁ ସେ ଷ୍ଟ୍ରଗଲ୍ କରି ପଢ଼ିକି ଆଜି ଏତେ ବାଟରେ ପହଞ୍ଚନ୍ତି। ସେ କହିଲେ ସବୁ ଜିନିଷରେ ଟାଣ ହେବା ଦରକାର ଆଉ ସେତିକି ପୋଟେନ୍ସିଆଲ୍ ଆଉ ପେସେନ୍ସ ରଖିବା ଦରକାର। ଧୈର୍ଯ୍ୟର ସହ କାମ କଲେ ଆପେ ଆପେ ସକ୍ସେସ୍ ହେବ।